ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଆ ଶିକ୍ଷକ ନିଯୁକ୍ତି ବିଷୟରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଗୋଟେ ଘୋଷଣାନାମା ଆସିଛି, ଯେଉଁଥିରେ କ୍ଲିଅର ଭାବେ ଲେଖା ହେଇଛି ଯେ ଏଇଟା ଆପଣଙ୍କର 7/2/2024, 7/2/2024ର ଏଇଟା ଘୋଷଣାନାମା। ତ ଏଥିରେ କ'ଣ ଲେଖା ହେଇଛି ଦେଖନ୍ତୁ। ଏଇଟା ଓଡ଼ିଆ ଭାଷା ଉପରେ ଯେଉଁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ହେଇଥିଲା, ତା ଉପରେ କିଛି ପ୍ରସ୍ତାବ ଗୃହୀତ ହୋଇଛି ଏବଂ ସେଥିରେ ଡିଟେଲ୍ସ ଲେଖା ହେଇଛି। ଏଇ ପଏଣ୍ଟ ଗୁଡ଼ାକ ଲେଖା ହେଇଛି, ଏଇଟା ଆମକୁ ଜାଣିବା ଦରକାର ନାହିଁ। ତ ଆମେ କେବଳ ଏଠି ଦେଖିବା। ତ ଦେଖନ୍ତୁ, ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ 1500 ହାଇସ୍କୁଲରେ ସ୍ୱତନ୍ତ୍ର ଭାବେ ଓଡ଼ିଆ ଶିକ୍ଷକ ନିଯୁକ୍ତି ଦେବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ସମସ୍ତ ହାଇସ୍କୁଲ ଏହି କାର୍ଯ୍ୟକ୍ରମର ଅନ୍ତର୍ଭୁକ୍ତ ହେବେ। ତ ନିହାତି ଭାବେ ଆଗକୁ ଓଡ଼ିଆ ଶିକ୍ଷକ ସ୍ୱତନ୍ତ୍ର ଭାବେ ନିଯୁକ୍ତି ପାଇବେ ପ୍ରତି ଉଚ୍ଚ ବିଦ୍ୟାଳୟରେ। ତ କ'ଣ ସବୁ କ୍ୱାଲିଫିକେସନ୍ ରହିବ? ନିହାତି ଭାବେ ଓଡ଼ିଆ ଆପଣଙ୍କର ଅପସନାଲ୍ ଥିବ କିମ୍ବା ଗ୍ରାଜୁଏସନ୍ରେ ଅନର୍ସ ଥିବ, ସେଇମାନେ ହିଁ ଆପ୍ଲାଏ କରିପାରିବେ ନିହାତି ଭାବେ। ତ ଆଗକୁ ଯେଉଁ SSB TGT ଆସୁଛି କିମ୍ବା ଅନ୍ୟ କୌଣସି ଟିଚର୍ ଜବ୍ ପାଇଁ ନିହାତି ଭାବେ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଥିରେ ଆପଣଙ୍କର କ୍ଲାସ୍ ନିହାତି ଭାବେ ଆଗକୁ ହେବାକୁ ଯାଉଛି। ଏବଂ ପ୍ରଥମ ଥର ଯଦି ଚ୍ୟାନେଲକୁ ଆସିଛନ୍ତି ତ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲ ସହିତ ନିହାତି ଭାବେ କନେକ୍ଟ ହେଇକି ରୁହନ୍ତୁ।